ଯେତେବେଳେ ଗୋଟିଏ ଘରେ ଦୁଇ ତିନି ଭାଇ ବା ଭାଇ ଭଉଣୀ ଏକାଠି ବଡ଼ ହୁଅନ୍ତି, ଛୋଟବେଳେ ସେମାନଙ୍କ ଭିତରେ ବହୁତ ଭଲ ପଡ଼େ, ସ୍ନେହ ମମତା ବହୁତ ରହିଥାଏ, ପରସ୍ପରକୁ ବହୁତ ଭଲ ପାଆନ୍ତି। କିନ୍ତୁ ବର୍ତ୍ତମାନ ଦେଖାଯାଉଛି, ଯେତେବେଳେ ଦୁଇ ଭାଇ ବା ତିନି ଭାଇ ସେମାନେ ବଡ଼ ହେଉଛନ୍ତି ଓ ବିବାହ କରୁଛନ୍ତି, ବିବାହ ପରେ ସେମାନଙ୍କର ସ୍ତ୍ରୀ ଆସିବା ପରେ ଘରେ ବହୁତ କଳି ଝଗଡ଼ା ଲାଗୁଛି। କଳି ଝଗଡ଼ା ଲାଗୁଛି ତ କିଛି ନାହିଁ, କିନ୍ତୁ ସେଇ କଳି ଝଗଡ଼ାକୁ ସେମାନଙ୍କ ଭିତରେ ସମାଧାନ କରିବା ବହୁତ କଷ୍ଟ ହେଇପଡ଼ୁଛି। ବଡ଼ ଭାଇ ସାନ ଭାଇର ଦୋଷ ଦେଉଛି ତ କେତେବେଳେ ସାନ ଭାଇ ମଝିଆ ଭାଇର ଦୋଷ ଦେଉଛି। ବେଳେବେଳେ ବି କଥା ଉଠୁଛି କି ଯେ ସ୍ତ୍ରୀମାନେ ଘରକୁ ଆସିଲା ପରେ ଏସବୁ କଳି ଝଗଡ଼ା ଆରମ୍ଭ ହେଇଯାଉଛି। ଆଉ କିଛି ସମୟରେ କ'ଣ ହୁଏ, କେହି କାହାର ଦୋଷ ମଧ୍ୟ ମାନନ୍ତି ନାହିଁ। ମୋର କ'ଣ ଦୋଷ ଅଛି? ଦୋଷ ବଡ଼ ଭାଇ କରିଛି। ମୋର କ'ଣ ଦୋଷ ଅଛି? ଦୋଷ ମଝିଆ ଭାଇ କରିଛି। ମୋର କ'ଣ ଦୋଷ ଅଛି? ଦୋଷ ସାନ ଭାଇ କରିଛି। କିନ୍ତୁ ବନ୍ଧୁମାନେ, ଚାଲନ୍ତୁ ତ ଥରେ ସେଇ ଚିତ୍ରକୂଟ ପର୍ବତକୁ। ଯେତେବେଳେ ଚିତ୍ରକୂଟରେ ଶ୍ରୀ ରାମଚନ୍ଦ୍ର ଅଛନ୍ତି, ସେଇ ସମୟରେ ଶ୍ରୀ ରାମଚନ୍ଦ୍ରଙ୍କର ତିନି ମା, ତାଙ୍କର ଶାଶୁ, ଶ୍ୱଶୁର, ତାଙ୍କର ଭରତ ଭାଇ, ମାଣ୍ଡବୀ, ଉର୍ମିଳା ସମସ୍ତେ ଆସି ସେଠି ପହଞ୍ଚିଛନ୍ତି। କାହିଁକି? ଶ୍ରୀ ରାମଚନ୍ଦ୍ରଙ୍କୁ ଫେରାଇ ନେବା ପାଇଁ। ସମସ୍ତଙ୍କର ଇଚ୍ଛା ଶ୍ରୀ ରାମଚନ୍ଦ୍ର ଆଉ ଥରେ ଅଯୋଧ୍ୟାକୁ ଫେରି ଚାଲନ୍ତୁ। ସେଇଦିନ ରାତି ଥିଲା ଏକ ଗୁରୁତ୍ୱପୂର୍ଣ୍ଣ ରାତି। ସେଇ ରାତିରେ ସମସ୍ତେ ଏକାଠି ବସିଛନ୍ତି। ସମସ୍ତଙ୍କର ଆଗ୍ରହ ଶ୍ରୀ ରାମଚନ୍ଦ୍ର କ'ଣ ଉତ୍ତର ଦେବେ। ସେଇଠି ଶ୍ରୀ ରାମଚନ୍ଦ୍ର ଭରତକୁ କହୁଛନ୍ତି କି, ହେ ଭରତ ଭଦ୍ର, अब कहो अभीप्सित अपना, सब सजग हो गए, भंग हुआ जो सपना। ହେ ଭରତ, ତମେ ଆସିବାର କାରଣ କ'ଣ ମୋତେ କୁହ, ତମର ଇଚ୍ଛା କ'ଣ? ଯେତେବେଳେ ଶ୍ରୀ ରାମଚନ୍ଦ୍ର ଭରତଙ୍କୁ ପଚାରୁଛନ୍ତି, ସେଇଠି ଭରତ କହୁଛନ୍ତି କି, हे आर्य रहा क्या भरत अभीप्सित अब भी, मिल गया अकंटक राज्य उसे जब तब भी, पाया तुमने तरुतल अरण्य बसेरा, रह गया अभीप्सित शेष अद्यपि क्या मेरा। ସେଇଠି ଭରତ ଶ୍ରୀ ରାମଚନ୍ଦ୍ରଙ୍କୁ କହୁଛନ୍ତି କି, ହେ ଭାଇ, ବିନା ଇଚ୍ଛାରେ, ବିନା ଇଚ୍ଛା କରିବି ମୁଁ ତ ଅଯୋଧ୍ୟାର ରାଜ୍ୟ ପାଇଯାଇଛି। ମୋର ଆଉ ଇଚ୍ଛା କ'ଣ? ମୋର ପାଇବାର ଆଉ ଇଚ୍ଛା କିଛି ନାହିଁ। ମୋରି ପାଇଁ ହିଁ ଆପଣ ଆଜି ଅଯୋଧ୍ୟା ସିଂହାସନ ଛାଡ଼ିକି ଏଠି ଜଙ୍ଗଲରେ ବାସ କରୁଛନ୍ତି। ମୋରି ପାଇଁ ପିତା ସ୍ୱର୍ଗବାସୀ ହେଲେ। ମୋରି ପାଇଁ ସୀତା ମାତା ଆଜି ସ୍ୱର୍ଣ୍ଣ ଆଭୂଷଣ ବଦଳରେ ବକଳ ପରିଧାନ କରି ଜଙ୍ଗଲରେ ରହୁଛନ୍ତି। ମୋତେ ଆଉ କ'ଣ ଦରକାର ଅଛି? ସବୁକିଛି ମୋ ପାଇଁ ହେଇଛି। ମୁଁ ଯେଉଁ ଅପରାଧ କରିଛି, ସାରା ଦୁନିଆରେ କେହି ଅପରାଧ କରିନାହାନ୍ତି। ଆଉ ଭାରତ ଇତିହାସର ପ୍ରଥମ ଚରିତ୍ର ଭରତ, ଯିଏକି ବିନା ଅପରାଧରେ ବାରମ୍ବାର ସେ ଦୋଷ ମାନିଛନ୍ତି, ବାରମ୍ବାର ସେ କ୍ଷମା ମାଗିଛନ୍ତି ଆଉ ବାରମ୍ବାର ସେ ପ୍ରାୟଶ୍ଚିତ କରିଚାଲିଛନ୍ତି କି ମୁଁ ହେଉଛି ଦୋଷୀ ବୋଲି। ସେଇଠି ସେ ଶ୍ରୀରାମଚନ୍ଦ୍ରଙ୍କୁ କହୁଛନ୍ତି ଯେ ଭାଇ, ଆପଣ ଅଯୋଧ୍ୟାକୁ ଫେରି ଚାଲନ୍ତୁ, ଏସବୁ ପାଇଁ ମୁଁ ହିଁ ଦାୟୀ ଅଛି। କିନ୍ତୁ ବର୍ତ୍ତମାନ ବନ୍ଧୁମାନେ କ'ଣ ହେଉଛି? ଆମେ ସାମାନ୍ୟ ସାମାନ୍ୟ ଆମର ଟିକେ ଦୋଷ ମାନିବାକୁ ନାରାଜ। କେଉଁଠି ଟିକେ ନଇଁ ପଡ଼ିଲେ, କେଉଁଠି ଟିକେ ଦୋଷ ମାନିଗଲେ ଭାଇ ଭାଇ ଭିତରେ ସମ୍ପର୍କ ଭଲ ହେଇଯିବ। ଆମେ କିନ୍ତୁ ସେଇଟା ମାନୁନାହିଁ। ଆମେ କ'ଣ କହୁ? ମୁଁ କାହିଁ ଭୁଲ ମାନିବି ଯେ, ମୋର କିଛି ଭୁଲ ନାହିଁ, ଭୁଲ ସେ କରିଛି। ଏମିତି ଅଡ଼ି ବସି ବସି ବେଳେବେଳେ ଦୀର୍ଘ ଦିନ ସମୟ ଚାଲିଯାଏ, ପିଲାମାନେ ବି ବଡ଼ ହେଇଯାଆନ୍ତି, ଭାଇ ଭାଇ ଭିତରୁ କିଏ ମଧ୍ୟ ମୃତ୍ୟୁବରଣ ବି କରିଯାଆନ୍ତି। ପୁଣି କେଉଁ ଜାଗାରେ ବି ଦେଖାଯାଉଛି ଯେ ମୃତ୍ୟୁବରଣ କଲା ପରେ ପୁଣି ଭାଇ ଭାଇ ଭିତରେ ମିଳନ ହୁଏ। କିନ୍ତୁ ସେ ଯେଉଁ ସମୟ ଗୁଡ଼ାକ ସବୁ କଟିଗଲା, ଦୁଇ ଭାଇ ପିଲାଦିନେ ଏକାଠି ବସି ଖାଇଥିଲେ, ଏକାଠି ସମୟ ବିତାଇଥିଲେ, ସେ କଥା ଥରେ ତ ଆମେ ଚିନ୍ତା କରୁନି। ସାରା ଅଯୋଧ୍ୟା ଜାଣିଥିଲେ କୈକେୟୀ ଅପରାଧିନୀ, କିନ୍ତୁ ଭରତ ବାର ବାର ଦୋଷ ମାନୁଥିଲେ। କାହିଁକି ନା ଏଇଠି ଏ ପରିସ୍ଥିତିର ସମାଧାନ ହେଇଯାଉ, ଏ ରାଜ୍ୟ ମୋର ନୁହଁ, ଏ ରାଜ୍ୟ ବଡ଼ ଭାଇଙ୍କର। ସେ ବଡ଼ ଭାଇଙ୍କୁ ଫେରାଇ ଦେବାକୁ ଚାହୁଁଥିଲେ। ପରସ୍ପର ଭିତରେ ବଳିଦାନର ପ୍ରତିଯୋଗିତା ଚାଲିଥିଲା, କିଏ କାହାକୁ କ'ଣ ଦେଇପାରିବ। କିନ୍ତୁ ବର୍ତ୍ତମାନ କଳିଯୁଗରେ ପରସ୍ପର ଭିତରେ ପ୍ରତିଯୋଗିତା ଚାଲୁଛି, କିଏ କାହାଠୁ କ'ଣ ଆଣିପାରିବ। ଏସବୁ ଯେପର୍ଯ୍ୟନ୍ତ ବନ୍ଦ ନ ହୁଏ ନା, ପରିବାର ଭିତରେ ଭଲରେ ଚଳିବା ବହୁତ କଷ୍ଟ ହେଇଯିବ ଆଉ ଆମେ ଆଗକୁ ମଧ୍ୟ ଆଗେଇ ପାରିବା ନାହିଁ।